ଗଣେଶ ପୂଜା ଠାରୁ କୁମ୍ଭ ରାଶିରେ ଘଟିବାକୁ ଯାଉଛି ବଡ଼ ଘଟଣା, ସାବଧାନ ହୋଇଯାଆନ୍ତୁ, ଅଚାନକ ସବୁକିଛି ବଦଳିବାକୁ ଯାଉଛି। ଜ୍ୟୋତିଷ ଗଣନା ଅନୁସାରେ ଆସନ୍ତା ଗଣେଶ ପୂଜା ଠାରୁ କୁମ୍ଭ ରାଶିମାନଙ୍କ ଜାତକରେ ଏକ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ସବୁ ଦେଖାଦେବ। ଗଣେଶ ପୂଜା ଠାରୁ ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କର ରାଶିରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ଆପଣଙ୍କ ଜୀବନରେ ପଡ଼ିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା ଏହି ଗଣେଶ ପୂଜା ଠାରୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଲଗାତାର ଧନଜନିତ ସମସ୍ୟା ଲାଗି ରହିଥିଲା ଏବଂ ସ୍ୱାସ୍ଥ୍ୟ ଖରାପ ରହୁଥିଲା। ଋଣ ସୁଝିବାରେ ମଧ୍ୟ ସମସ୍ୟା ହେଉଥିଲା। ଏମିତିକି ପରିବାରରେ ଅଶାନ୍ତିର ମାହୋଲ ଲାଗି ରହୁଥିଲା। ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା ଏବଂ ଅଯଥା ଖର୍ଚ୍ଚ ବଢି ଚାଲିଥିଲା। ଭଲ ଚାକିରି ମିଳିବାରେ ମଧ୍ୟ ଅସୁବିଧା ଦେଖାଦେଉଥିଲା। ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତିତ ରହୁଥିଲେ ଏବଂ ପ୍ରେମ ଜୀବନରେ ମଧ୍ୟ ସମସ୍ୟା ପିଛା ଛାଡ଼ିବାର ନାଁ ଧରୁନଥିଲା। ଏହା ସହ ବ୍ୟବସାୟରେ ମଧ୍ୟ କ୍ଷତି ସହିବାକୁ ପଡୁଥିଲା। ହେଲେ ଆପଣଙ୍କୁ କହି ରଖୁଛୁ ଯେ ଏହି ଗଣେଶ ପୂଜା ଠାରୁ ଆପଣଙ୍କର ଏସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଏବେ ପୁଣି ଥରେ ଖୁସିର ଆଗମନ ହେବାକୁ ଯାଉଛି। ଶୁକ୍ର ଗ୍ରହ ହେଉଛନ୍ତି ଧନର କାରକ। ତାଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି ମାନାଯାଇଥାଏ। କିନ୍ତୁ ଶୁକ୍ର ଅଷ୍ଟମ ଘରେ ଥିବାରୁ ବିପରୀତ ଫଳ ଦେଉଥିଲେ। ଏବେ ଶୁକ୍ର ଆପଣଙ୍କ ଭାଗ୍ୟ ଭାବକୁ ଚଳନ କରିବାକୁ ଯାଉଛନ୍ତି, ଯଦ୍ୱାରା ଶୁକ୍ର ବଳବାନ ହେବା ସହ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ତେଣୁ ଆପଣଙ୍କ ଧନଜନିତ ସବୁ ସମସ୍ୟା ଦୂର ହେବା ସହ ଏହି ସମୟରେ ଆପଣ ଯାନବାହନ ସୁଖ ଏବଂ ପ୍ରପର୍ଟି ସୁଖ ଲାଭ କରିବେ। ଗୃହରେ ସୁଖ ଶାନ୍ତି ଫେରିବ ଏବଂ ଜୀବନରେ ପୁଣି ଥରେ ସଫଳତାର ସ୍ୱାଦ ଚାଖିବେ। ସେହିଭଳି ବୁଧ ଏବଂ ସୂର୍ଯ୍ୟ ମଧ୍ୟ ଏକାଠି ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛନ୍ତି। ତେଣୁ ଆପଣଙ୍କ ବେପାର ବାଣିଜ୍ୟ ପାଇଁ ଏହା ଏକଦମ ଭଲ ସମୟ ଅଟେ। ଏବେଠୁ ଆପଣଙ୍କ ଦୈନିକ ଆୟରେ ବୃଦ୍ଧି ହେବ ଏବଂ ଆର୍ଥିକ ସ୍ଥିତି ମଜବୁତ ହେବ। କୌଣସି ନୂତନ ବେପାର ଆରମ୍ଭ କରିବାର ମଧ୍ୟ ଏହି ସମୟ ଠିକ୍ ଅଟେ। ଆପଣଙ୍କ କ୍ୟାରିୟରରେ ସୁଧାର ଆସିବା ସହ ଆପଣଙ୍କ ଜୀବନସାଥୀଙ୍କ କ୍ୟାରିୟରରେ ମଧ୍ୟ ସୁଧାର ଆସିବ। ଆପଣ ଦୁହେଁ ମିଶି ଭବିଷ୍ୟତ ପାଇଁ କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯାହା ଆପଣଙ୍କ ପାଇଁ ଏକଦମ ଲାଭଦାୟକ ରହିବ। ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲେ ସେଥିରେ ମଧ୍ୟ ସୁଧାର ଆସିବ। ସବୁ ଦିଗରୁ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି, କିନ୍ତୁ ଆଳସ୍ୟ ଭାବକୁ ଆପଣଙ୍କୁ ପରିତ୍ୟାଗ କରିବାକୁ ପଡ଼ିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।